ଗତକାଲି ଘଟଣା। କାଶୀପୁର ବ୍ଲକରେ ଜନନୀ ଯନ୍ତ୍ରଣା କିଛି ନୂଆ କଥା ନୁହେଁ। ଗତ ସପ୍ତାହ ମଧ୍ୟରେ ତିନି ଚାରିଟି ଘଟଣା ଆମ ନଜରକୁ ଆସିଥିବା ବେଳେ କିଛି ଖବର ଉପରେ କବର ପଡ଼ିଯାଇଥିବ ବୋଧେ। ରାସ୍ତା ନଥିବା ଘଟଣା ଯୋଗୁଁ ଗର୍ଭବତୀ ମାଆମାନଙ୍କୁ ମେଡ଼ିକାଲ ନେବା ପାଇଁ ନଦୀ ନାଳ ଡେଇଁ ବୋହି ଆଣିବା ମଧ୍ୟ କିଛି ନୂଆ କଥା ନୁହେଁ। ଗତକାଲି ରାତ୍ର କାଶୀପୁର ବ୍ଲକ ମାଣ୍ଡିବିଶି ପଞ୍ଚାୟତ ଗାଡ୍ରାମଇ ଗ୍ରାମର ରଞ୍ଜିତା ମାଝୀଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଗ୍ରାମକୁ ଯିବାକୁ ହେଲେ ଏକ ନଦୀ ପଡ଼ୁଥିବାରୁ ସମ୍ପର୍କୀୟମାନେ ଅନ୍ଧାର ରାତ୍ରିରେ ବୋହି ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ପ୍ରଥମେ ସିକରପାଇ ମେଡ଼ିକାଲ ଏବଂ ରାୟଗଡ଼ା ଡାକ୍ତରଖାନା ସ୍ଥାନାନ୍ତର ହୋଇଥିଲେ।